ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ ଷ୍ଟାର୍ଟ କରିଦେବା। ଆଜିର ପାଗ ଅଛି ସକାଳୁ ବର୍ଷା, ଫରାଳ ଖାଇବେ ବୋଲି। ଆଉ ଏବେ ଟିକେ ଖରା ପାଗ ଆସିଛି ଆଜି, ନହେଲେ କଣ୍ଟିନ୍ୟୁ ବର୍ଷା ହଉଥିଲା। ସକାଳେ ବି ବର୍ଷା ହଉଛି, ଏବେ ଟିକେ ଖରା ଆସିବ। ଆଉ ମୁଁ ବି ପିଠା କରିକି ନେଇ ଆସିଛି, ଝିଅର ମୋର ଖାଇବୁ ପିଠା ବନ୍ଧାକୋବି। ହେଇ ସରିଲାଣି ସକାଳୁ ବନ୍ଧାକୋବି ପିଠା, ବନ୍ଧାକୋବି କରିଦେଇଛନ୍ତି ବୋଉ, ଆଉ ପିଠା ମୁଁ କରିକି ଏବେ ଆଣିଲି, ଖାଇବୁ। ଝିଅକୁ ଟିକେ ଖୁଆଇଦେବି, ଝିଅକୁ ଟିକେ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ ନେ। ଚାଲ ଖାଇବା। ଖାଇସାରି ଅଫିସ୍ ଷ୍ଟାର୍ଟ ହବ। ଆଉ ବାବୁ ଅଫିସ୍ ପଳେଇଲେ, ଆଉ ଜଲ୍ଦି ପଳେଇଛନ୍ତି, ଖାଇନାହାନ୍ତି। ହଁ, ମୁଁ ଯାଉ ଦେଖି। ମୋର ଏଇଠି ହେଇଯାଇଛି ଜ୍ୱର ଥଣ୍ଡା, ଥଣ୍ଡାରୁ। ଶୁଖେଇଦେବି କି? ଶୁଖେଇଦେବି। ତମେ ଥାଅ, ସେ କାନ୍ଦିବ, ମୁଁ ଶୁଖେଇ ଦେଇକି ଥୋଇକି ଆଇଲୁନୁ। ଥୋଇ ଦେଇକି ଆ, ସେଇଠି ଥୋଇ ଦେଇକି ଆ, ସେଇଠି ଥୋଇ ଦେଇକି ଆ। ତମେ କୁଆଡେ ପଳେଇ ଯାଇଛ ଅଧାରୁ?
କହିଲା ଟୁନୁ ଶୋଇଥିଲା, କାଲି ରାତିରେ କହିଥିଲା ବାବା ଚକୋଲେଟ୍ ଆସିବ, ମୁଁ ଆଣିନଥିଲି ନା, ମୁଁ କହିଲି ପୁରା ଯାଉଛି କାମରେ ନେଇ ଆସ। ହଁ, ଆଇଲେ ସେଟା ରାନ୍ଧା ହବ।
କୁଆଡେ ଯାଉଛୁ ଧନ?
ହଉ।
ହଁ, କାଲି ଆଉ।
ସରି ସରି, ଏବେ ଆମେ ଯାଉଛୁ ଦୋକାନକୁ। କ'ଣ?
ନା, ଏବେ ଲଗେଇବୁନୁ, ଯା। କୋଉଟା ପିପୁ? ଏଇଟା ନେ।
ହଁ, ସେ ରଖିଦବ, ସେ ଆଗେ ନେବ।
ସେ ଥୋଇବ ଖାଲି।
ଏଇଠି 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 ରଖିଦେ, ରଖିଦେ, ଆଇଲେ ଟୁନୁ ନବ ହେଲା। ଏଇ ତାର ଥୁଆ ହେଇଛି ହେଲା, ଆଇଲେ ନବା ହେଲା।
ବାଏ।
ତ ଆମେ ଆସିଲେ ଦେଖିବ ଗୋଟେ ସରପ୍ରାଇଜ କ'ଣ ଅଛି, ମାମା ପାଇଁ ବି ଆଣିବା ହେଲା।
କଣ ଆଣିବ?
ଆଣିବୁ ସରପ୍ରାଇଜ।
ସରପ୍ରାଇଜ? ହଁ।
3 ଟଙ୍କିଆ ଗୋଟେ ସରପ୍ରାଇଜ ଅଛି।
ନା, କେତେ ଟଙ୍କା ସରପ୍ରାଇଜ?
3 ଟଙ୍କା ଆଉ ମୋର 10 ଟଙ୍କା।
ଏବେ କଣ କହୁଥିଲା? କହୁଛି ତାଙ୍କର ଲିଚୁ ଲଗାଇଛି, ଆମର ଟିକେ ଲଗଉନ। ମୁଁ କହିଲି ମତେ ଆସିବନି। କହୁଛି ହଉ ପ୍ଲିଜ ଲଗେଇଦେ, ହାତ ଯୋଡ଼ି।
ଲଗେଇଦେବା ଆଉ ହେଲା।
ଆଇଲ।
ହଁ, ତାର ଆପେଲ ନ ଆଣି ଟୋକନର ପିଜୁଳି ଆଣିଛି।
ଏଇଟା ମୋର, thank you ପାଇଁ ଆସିଛି।
ଓଲଟା, ଏଇଟା ତ ତାର, ଏଇଟା ତମର।
ସେଇଟା ଦେଇଦେଲା।
ଜାଣିପାରିଲୁନି।
ହଁ, ଚକୋଲେଟ।
ଆଉ ବାବାର କାଇଁ? ସେ ବର୍ଷା ହେଲା, ହଁ, ସେତିକି ତାର ହେଇଗଲା।
ଏଇଟା ଗୋଟେ ପାର୍ସଲ ଆସିଛି। କ'ଣ ପାର୍ସଲ ଆସିଛି ଦେଖିବା ଖୋଲିକି ପଛରେ, ମୋର କାମ ଅଛି ଏବେ। ଟୁନୁ କହ। ହଁ, ପାର୍ସଲ କ'ଣ ହେଇଛି ପରେ ଦେଖିବା, ଏବେ ଟିକେ କାମ ଅଛି, ପରେ ଟିକେ ଦେଖିବା କ'ଣ ପାର୍ସଲ ଆସିଛି। ବହୁତ ଖାଉଛନ୍ତି। ଟୁନୁ କ'ଣ ଦେଖୁଛୁ? ର ରୁ କ'ଣ କରେ, କୁଆଡ଼େ ଯାଉଛୁ? କ'ଣ? ବର୍ଷା ଦେଖୁଛ? କ୍ଷୀର ବାଲା ଆସିଲାଣି, ଚାଲ ଟିକେ କ୍ଷୀର ରଖିଦେବା। ବୋଉ ଖାଉଛନ୍ତି। ଆଇଲାଣି।
ପାର୍ସଲ ଖୋଲୁନୁ, ଖୋଲ ଖୋଲ। କଣ ପାର୍ସଲ ହେଇଛି ଦେଖିବା, କଣ ଗୋଟେ ଆସିଛି। ଦେଖିବା କଣ ଅଛି ପାର୍ସଲରେ। ହାତରେ ଛିଡ଼ି। ଆସିଗଲା। ଏଇଟା ଫଟେଇ ଦେ। କଣ ଅଛି ଦେଖିବା। ଏଇଟା କଣ? କଣ ଏଇଟା? କଣ ର ଭାଇ ଯୋ, ଏଇଟା ହଉଛି ମାଇକ୍। ଏଇଟା ହଉଛି ଫୋନ ଲାଗିବ, ଏଇଟା ହଉଛି ଏଇଠି ଲାଗିବ, ହେଲା। ଏଇଠି ଏମିତି ଲାଗିବ, ଏଇଟା ଏମିତି ଲାଗିବ, ତମେ ତ କଥା କହିବ ଆଉ, ହେଲା। ବୁଝିଲୁ? ବୁଝିଲୁ କି? ଏଇଟା ତାର ଚାର୍ଜର। ଛତୁ ବାଛିଲଣି ବୋ? କାଟିଦିଅ, ମୁଁ କରିଦେବି ଆଉ। ଭଲ ଅଛି। ପାଳ ଛତୁ ଆଣିଲେ ଟିକେ ନାକୁ ହେଇଯାଉଛି। ପାଳ ଛତୁ ବି ଏବେ ପ୍ରବଳ ରେଟ୍ ଅଛି।
ଛତୁ ଭଲ ଅଛି।
ଭଲ ଅଛି। ତମ ପୁଅ ତ କେବେ ଏଇ ଛତୁ ଆଣନ୍ତିନି।
ନା, ଏ ଛତୁ ଜମା ଖାଇନି।
ଖାଇନଥିଲ ନା?
ନା।
ଏଗୁଡ଼ା ଭଲ ଲାଗେନି। ମୁଁ ବି ଭାବେ ଭଲ ଲାଗେନି। ମୁଁ ଥରେ ଘରକୁ ଯାଇଥିଲି, ଯୋଉ ବାପା ଆଣିଥିଲେ, ମୁନୁ ଯୋଉ ତାକୁ ମୁନୁ ନା କିଏ ଭାଉଜ କି ସାନ।
ଇଏ ଏବେ ମିଳେ?
ମାର୍କେଟରେ ମିଳେ।
ଏଇ ତିର୍ତ୍ତୋଲ ବଜାରରେ ମିଳେ?
ମିଳେ, ବାପା ଆଣନ୍ତି। ହଁ, ବାପା କହିଲେ, ଏ ଯୋଉ ମୁନୁ ଭାଉଜ ନା ସାନ କିଏ ଜଣେ ରୋଷେଇ କରିଥିଲେ, ମନେ ପଡ଼ୁନି। ମୋ ବାପା ଆଣିଥିଲେ, କିନ୍ତୁ ସେ ରୋଷେଇ କରିଥିଲେ। ମୁନୁ ନେଇ ଦେଇଦେଲା। ମୁନୁ ପ୍ରେଗନେଣ୍ଟ ଥିଲା କି ତାର ବାନ୍ତି ଲାଗୁଥିଲା ନା କ'ଣ ଏମିତି, ଏ କଷା କରିଦେଲେ ବଢ଼ିଆ ଲାଗୁଥିଲା। ମୁଁ କହିଲି, ଏ ତ ବଢ଼ିଆ ଲାଗୁଛି ଛତୁ। ମୁଁ କହିଲି ହେଲା। ତମ ପୁଅ ବି ଆଣନ୍ତି, କହିବେ ଏଗୁଡ଼ା ଭଲ ଲାଗିବନି ସେ। ମୁଁ କହିଲି, ଆଉ ତମେ ଆଣ।
ମୁଁ ତ ଜମା ଖାଇନି।
ତମେ ଆଣ, ଆମର ଚିଲି କରି ଖାଇବୁ। ଦୋକାନ ମାନଙ୍କରେ ପ୍ରାୟ ଏଇ ଛତୁ।
ଦୋକାନ ମାନଙ୍କର?
ହଁ, ଦୋକାନ ନା, ଆଉ କ'ଣ ସେ ଛତୁ ଦିଅନ୍ତି? ସେ ଛତୁ ମସଲାରେ ଦିଅନ୍ତି ଯେ, କିନ୍ତୁ ଚିଲିରେ ଏଇ ଛତୁ ଦିଅନ୍ତି। ଆଉ ଯେ
ଚିଲିରେ ଛତୁ ଯେ, କିନ୍ତୁ ସେ ଛତୁ ବେଶୀ ମିଳେ।
କୋଉଠି?
ଆମ ସେଠି।
ଆରେ ସେଠି ମାନେ ଦୋକାନ, ହୋଟେଲରେ ଯୋଉ ତିଆରି, ହୋଟେଲରେ ଏଇ ତିଆରି କରନ୍ତି ଏଇ ଛତୁ କହୁଛି ସେଇଟା। ମୁଁ ସେଇଥିପାଇଁ କହିଲି କି ସେଦିନ ଆମେ ଯୋଉ ତାଙ୍କର ଆଇଁଷ ହେଇଥିଲା, ଆମର ଭେଜ୍ ହେଇଥିଲା, ଏଇଟା କରିଦେଇଥିଲୁ କଷା। ସେ ଟିକେ ନା ସେ ଖାଇ ଦେଇଛନ୍ତି, ଟେଷ୍ଟ କରିଦେଇଛନ୍ତି, କହିଲେ, ଏଇଟା ତ ବଢ଼ିଆ ଲାଗୁଛି। କାଲି କହୁଛନ୍ତି ଆଉ ସେ ଛତୁ ଆଣିବିନି। ସେଟା ଭାଜିଲେ ଟିକେ ନ ହେଇଯାଉଛି ନା, ହେଇଯାଇଛି। ଆଉ ଗୋଟେ ଆଉ ତମେ ଜାଣିଛ ସିଓର ଏଇଟା ଜର। ଏ ଜ୍ୟାକେଟ କଣ ଦେଇଛନ୍ତି ଏଇ ପାଖରେ ଜଣେ ଆଣ୍ଟିଙ୍କର। ନିଅ ଖାଅ, କଣ ଖାଇବ? ସିଙ୍ଗଡ଼ା ନିଅ।
ବହୁତ ବେଶୀ ଟାଇମ୍ କିନ୍ତୁ ମୁଁ ଦେଇପାରିବିନି।
ନଉନ ସିଙ୍ଗଡ଼ା ନିଅ। ଏ ଭେଜିଟେବୁଲ ଚପ୍ ଗୋଟେ ଖାଉନ, ନିଅ ନିଅ। ଆରେ ଏଇଟା ନିଅ, ଭେଜିଟେବୁଲ ଏଇଟା, ଏ ଦିଟା ତିନିଟା ଥାଉ। ମୋ ଝୋଟଲା ମୋର ଖାଇବି କଣ ଯା ଦେଖି। କଣ ଟିକେ କାଟିଦବ, କ୍ୟାପ୍ସିକମ୍ ଟିକେ ଆଳୁ ଟିକେ ପକେଇକି କରିଦବା। ଆଉ ଅଳ୍ପ ଚାରି ପାଞ୍ଚଟା ରଖିବା, ଏକାଥରେ ଭାଜିଦବା କି? ଭାଜିକି ରଖିଦବା, ଭାଜିକି ରଖିଦବା। ନା ନା, ଭାଜିକି ନୁହଁ, ଭାଜିକି ରଖିଲେ ଇଏ କରିହବନି। ଆମର ଯୋଉ ଚିଲି କଲେ ତାକୁ ଟିକେ ଛାଣିବାକୁ ପଡିବ କ୍ୟାପ୍ସିକମ୍ ଦେଇକି, ଏ ଯୋଉ ସରି, କର୍ଣ୍ଣଫ୍ଲୋର ଦେଇକି।
ଯଦି ରଖ, ଫ୍ରିଜର ଭିତରେ ରଖିଦିଅ, ବହୁତ ଭଲ ହବ। ହଁ, ଭଲ ରହିବ। ଏବେ ସବୁ ରେଡ଼ି ହେଇଯାଇଛି। ଛତୁ ମସଲା ହବ। ଛତୁ ଆଉ କ'ଣ କ୍ୟାପ୍ସିକମ୍ ଆଉ ଟମାଟୋ, ଆଳୁ ସବୁ କଟା ହେଇଯାଇଛି। ଟିକେ ଭଜା ଭଜି କରିଦେବା। ବୋଉ, ସବୁ ଟିକେ ଉଠ। ସବୁ କାଟି କୁଟି ଥୋଇ ଦେଇଛନ୍ତି, କରିଦେବା। ଛତୁ ପକେଇ ଦେଇଛି ଭାଜିବା ପାଇଁ, ଭାଜି ହେଇଥିବ। ମୁଁ ଯାଉଛି ଟିକେ ବାହାରି ଯିବି। ଆମେ ସୋମବାରରେ ଲିଙ୍ଗରାଜ ମନ୍ଦିର ଯିବା ଯାଉ ସବୁ ସୋମବାର, କିନ୍ତୁ ଯାଇପାରିନଥିଲୁ ବର୍ଷା ପାଇଁ। ସେଇଥିପାଇଁ ପୁରୀ ଦେଇଛନ୍ତି। ମୋ ଥାକଟା ମୁଁ ପୁରା ଖେଳେଇକି ଖତରନାକ କରିଦେଇଥିଲି। ଚାଲ ବାହାରିଆ, ପିନ୍ଧିକି ଯିବା। ଯିବା ମନ୍ଦିର, ମନ୍ଦିର ଯିବା।
ହଁ, ଚାଲ।
ଆମେ ବାହାରୁ ଲିଙ୍ଗରାଜ ମନ୍ଦିର ଯିବୁ। ଆଜି ଗୁରୁବାର, କିନ୍ତୁ ସବୁ ସୋମବାର ଯାଉ। ଆଜି ଯେହେତୁ ସୋମବାର, ଯେହେତୁ ବର୍ଷା ପାଇଁ ଯାଇପାରିନଥିଲୁ, ଟିକେ ଗଲେ ମନ୍ଦିର ଭଲ ଲାଗେ। ଆଉ ପୁଣି ସୋମବାର ଅପେକ୍ଷା କରିବାକୁ ପଡିବ। ଦେଖିବା, ପଳେଇବା ଆଉ ଆଜି। ସେପଟେ ଡ୍ରେସ ଫ୍ରେସ୍ ପିନ୍ଧା ପିନ୍ଧି ଏପଟେ ଚାହିଁ ଦିଅ।
କହିଲୁ ବୋଲ ବମ, ଏଠି ବୋଲ ବମ କହିଲୁ ଏଇଟା। ହର ହର ମହାଦେବ।
ମହାଦେବ। ହର ମହାଦେବ। ଏଇଟା ଲାଇଟ୍ ଟା ଗୋଟେ କୋଉଟା କେଜାଣି?
କହିଦେ ହର ହର ମହାଦେବ।
ଚାଲ ଯିବା। ଏ ଛତୁଟା ଖାଲି ଭଜା ହେଇଯାଇଛି। ଆକୁ ସବୁ ଘୋଡ଼େଇକି ରଖିଦେଇଛି, ଆଇଲେ କରିବ। ଏ ଆଉ ଟିକେ ଭାଜି ହେଇଗଲେ ବନ୍ଦ କରିଦେବା। ଆଉ ଟିକେ ଭାଜି ହେଇଗଲେ ବନ୍ଦ କରିଦେବ, ହେଲା। ଆମେ ଆସି ଏବେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ଚାଲନ୍ତୁ, ଭିତରୁ ଦର୍ଶନ କରିବାକୁ ଯିବା। ଚପଲ ତ ରଖିଦେଇଛୁ ଗାଡ଼ିରେ, ହେଲମେଟ୍ ଆଉ ମୋବାଇଲ ରଖିଦେଇକି ଭିତରକୁ ଯିବୁ। ହଁ, ଏଠୁ କ'ଣ ଅଧିକ ଭିଡ଼ ଦେଖାଯାଉଛନ୍ତି। କେତେ ସାରା ଲୋକ ଅଛନ୍ତି। 8:30 ହେଲାଣି ଆସିକି। ଆମେ ଏବେ ଦର୍ଶନ କରି ପଳେଇ ଆସିଲୁଣି। ଆଉ ବାହାରୁ ଟିକେ ଦେଖିଦିଅନ୍ତୁ ଆଉ। ଟୁନୁ, ଟୁନୁ ରେ, ଆମେ ଏବେ ଦର୍ଶନ କରି ପଳେଇ ଆସିଛୁ, ଏଇଠି ବସିଛୁ। ଦର୍ଶନ କଲ?
ହଁ, ବଢ଼ିଆ ଦର୍ଶନ ହେଲା।
ଆଜି ଗୁରୁବାର, ପ୍ରବଳ ଭିଡ଼ ନା? ଆଜି ଆଳତି ଟାଇମରେ ପଳେଇ ଆସିଲେ ନା? ଆଳତି ଟାଇମରେ ଆସି ବଢ଼ିଆ ଦର୍ଶନ ହେଲା।
ଟିକେ ବସିଯିବା ଏଠି। ଗୋଡ଼ କର, ଚାଲ, ଗୁପଚୁପ ଫୁପଚୁପ କଣ ଖାଇବା।
ଚାଲ, ଖାଇସାରି ଟିକେ ଏକ ନମ୍ବର ଯିବା, ଏକ ନମ୍ବର। ଚାଲ, କୁହ କୁହ।
ଚାଲ, କୁହ ଟିକେ।
ଖାଲି ଦୌଡୁଛି ଯେ କୁହାଉଥିଲା, ଆଉ ହେଇପାରିଲାନି ଭିଡ଼ଟା। ଦେ ଆମ କଥା ଭଲ ଲାଗୁନି। ହୁଁ।
ହୁଁ।
ଭଲ ଲାଗୁନି।
ଏମିତିଆ ମୁହଁ କରୁଛୁ।
ଏଇଟା ଭାଇ, ସପୁରୀ ସପୁରୀ। ପାଇନାପଲ୍ ମନେ ରଖିବି ଆଉ। ଟୁନୁର ଆପେଲ।
ମତେ ଗୋଟେ ଖାଇଦିଅ। ହଁ, ତୁ ଖା, ତୁ ଖା। ଅରେଞ୍ଜ ଖା। ମାର୍କେଟ ଆସି ପହଞ୍ଚିଗଲୁ। ସେଟା ଚାଲନ୍ତୁ, କ'ଣ ନବା? ଏତିକି। ହଁ, ଟିକେ ଲେଡ଼ିଜ୍ କଲର୍ କାହିଁ ଦେଖାଉନି ତ?
ଲେଡ଼ିଜ୍ କଲର୍ କିଛି ନାହିଁ ମ୍ୟାଡ଼ାମ୍, ସେ କାର୍ଟୁନ୍ ବାଲା ନେବେ ନେଇପାରିବେ, ଆଉ ଲେଡ଼ିଜ୍ର କଲର୍ କିଛି
କଲର୍ କିଛି ନାହିଁ।
ସବୁ ସିମ୍ପଲ୍।
ଏଇ କାର୍ଟୁନ କେତେ ଅଛି?
100 ଟଙ୍କା।
ତାର ଦୁଇଟା କଲର୍ ବୋଧେ, ବ୍ଲାକ୍ ଗୋଟେ, ସେଟା।
ଯାହା ଅଛି ଆଉ।
ଆଉ ଏତେ କାହିଁ ଭଲ ଲାଗୁନାହିଁ। ସେ କାର୍ଟୁନ୍ ଯଦି ଆଣିବ ଆଣିବ। ଏଇଟା ନେବୁ, ବ୍ଲାକ୍ଟା?
ଭଲ ଅଛି ଏଇଟା?
ନା, ଟ୍ରାନ୍ସପାରେଣ୍ଟ ଆଉଛି ନା।
ଟ୍ରାନ୍ସଫର୍ ଏଇଟା ସ୍ମୋକିୟସ୍ ଅଛି ନା ମ୍ୟାଡ଼ାମ୍?
ଦେଖିବା। ହଁ, ଏଇଟା ଦେଖ, ଦୁଇଟା କଡ଼େଇ ଭଲ ହେଇଛି। ଏକ ନମ୍ବରରୁ ଆଣିଲୁ ଏଇଟା। ଏମିତି ବଡ଼ଟା ଆଣିଥିଲୁ, ପୁଣି ଫେରେଇକି ଯାଇକି ଆଉ ଗୋଟେ ଆଣିଲୁ। ଆଉ ଏଇଟା ତା ବାବା ଛୁଆ ପାଇଁ ତାର କିଣିକି ଆଣିଛନ୍ତି ତାଙ୍କର। ସେ କ'ଣ, ମୁଁ କହିଲି କାଳେ କାନ୍ଦିବ, ପୁଣି କିଣେଇ ଦେବନି, ରୋଷେଇ କରିଦେବନି, କହିବେ ଏଇ କଡ଼େଇଟା ଦେ। ମୁଁ ତାକୁ ଗୋଟେ ଛୋଟ କଡ଼େଇଟା ହାଲକାଟେ ବୁଝିଥିଲି। ଦେଖିଲା ବେଳକୁ ତା ବାବା କହିଲେ, ନାଇଁ, ନବ ତ ଗୋଟେ ଏଇ କଡ଼େଇ ନେଇଯାଅ। ଏଇଟା କହିଲେ, ହଁ ଆଣିଲେ, ଏଇଟା ବି ଛୋଟ ମୋଟ କ'ଣ ଭଜା ଭଜା କରିବ ନା। ହଁ, ତମେ ଯା ଧୋଇ ପଡ଼ ଖାଇ। ମାର୍କେଟରୁ ପହଞ୍ଚିଲୁ, ଏକ ନମ୍ବର ମାର୍କେଟରେ କଡ଼େଇ ଆଣିଲୁ ଦୁଇଟା। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଦେଖା।